ଅବସରରେ ଏଠାରେ ଉପସ୍ଥିତ ସମସ୍ତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଗୁରୁଜନ, ଯୁବକ ଭାଇମାନେ, ମା ଭଉଣୀମାନେ ଏବଂ ନିର୍ବାଚନ ମଣ୍ଡଳୀର ବାହାରୁ ଆସିଥିବା ସମସ୍ତ ଦର୍ଶକମାନଙ୍କୁ ଆଜିର ଏ ଶୁଭ ଅବସରରେ ଉପସ୍ଥିତ ଥିବାରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଶୁଭ ସନ୍ଧ୍ୟା ଆପଣମାନେ ସମସ୍ତଙ୍କୁ। ବନ୍ଧୁଗଣ, ସମୃଦ୍ଧ ଐତିହ୍ୟ, ଜୀବନ ସଂସ୍କୃତି ଓ ଗରିମାମୟ ପରମ୍ପରାର ରୁଦ୍ଧିମନ୍ତ ଆମର ପ୍ରିୟ ସୁକିନ୍ଦା। ଏହାର ମାଟି ସୁଗନ୍ଧିତ, ଏହାର ଜଳ ସୁରଭିତ, ଏହାର ପବନରେ ଗୁଞ୍ଜରିତ ହୁଏ ଶାନ୍ତିର ସ୍ମୃତି ସଙ୍ଗୀତ। ସମ୍ପ୍ରୀତି, ଭାଇଚାରା ଓ ମାନବିକତାର ଦୀକ୍ଷାରେ ଏଠି ସମସ୍ତେ ଦୀକ୍ଷିତ। ସୁକିନ୍ଦାର ଶାଶ୍ୱତ ସ୍ୱାକ୍ଷରକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ଲକ୍ଷ୍ୟରେ ସୁକିନ୍ଦା ଶିଳ୍ପ ମହୋତ୍ସବ ଏକ ପ୍ରଶଂସନୀୟ ପ୍ରୟାସ। ଶିଳ୍ପ ମହୋତ୍ସବ ଆୟୋଜନ କମିଟି ଏ ଦିଗରେ ଅଙ୍ଗୀକାରବଦ୍ଧ ଓ ପ୍ରତିଶ୍ରୁତିବଦ୍ଧ। ପ୍ରକୃତିର ଅନନ୍ୟ ଆଶୀର୍ବାଦ ରହିଛି ଆମ ଉପରେ। ସୁକିନ୍ଦା ପାଲଟିଛି ରୂପ ସମ୍ଭାରର ରୂପକେନ୍ଦ୍ର, ଶିଳ୍ପ ଆକର୍ଷଣର କେନ୍ଦ୍ରବିନ୍ଦୁ। ଉତ୍କର୍ଷତା ପାଇଁ ଆମ ପାଖରେ ଅଛି ସମସ୍ତ ସମ୍ପଦ। ପ୍ରକୃତିର ପ୍ରାଣ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ସୁକିନ୍ଦା ବିକାଶ ହେଉଛି ସମ୍ପ୍ରତି ସମୟର ଆହ୍ୱାନ। ଆସନ୍ତୁ, ସଂସ୍କୃତି ସମ୍ପନ୍ନ ଐତିହ୍ୟରେ ରୁଦ୍ଧିମନ୍ତ ସୁକିନ୍ଦା ମାଟିର ବିକାଶ ପାଇଁ ଆମେ ନିଃସ୍ୱାର୍ଥ ଓ ନିରନ୍ତର ପ୍ରୟାସ କରିବା। ଏ ମାଟିର ସନ୍ତାନ ଏହା ଆମର ନୈତିକ କର୍ତ୍ତବ୍ୟ ଓ ଦାୟିତ୍ୱ। ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଗାଁ ସହ ବିକଶିତ ସୁକିନ୍ଦା ମୋର ସ୍ୱପ୍ନ ଓ ସଂକଳ୍ପ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ସମର୍ପିତ। ଆଗାମୀ ବର୍ଷମାନଙ୍କରେ ଏ ମହୋତ୍ସବ ହେବ ଅଧିକ ସରସ ସୁନ୍ଦର। ଏ ଅଞ୍ଚଳରେ ପ୍ରଗତିର ନନ୍ଦିଘୋଷ ନିଶ୍ଚୟ ଦ୍ରୁତ ହେବ। ଡବଲ ଇଞ୍ଜିନ୍ ସରକାରରେ ବିକାଶ ହେବ ଡବଲ। ନିକଟରେ ଶେଷ ହୋଇଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 12 କୋଟି 89 ଲକ୍ଷ କୋଟିର ନିବେଶ ପାଇଁ ଆମକୁ ମିଳିଛି ପ୍ରତିଶ୍ରୁତି। 145ଟି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। 13 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇଛି। ଏହାର ସୁପ୍ରଭାବ ନିଶ୍ଚୟ ଆମ ଉପରେ ପଡ଼ିବ। କେବଳ ଶିଳ୍ପ ନୁହେଁ, କିମ୍ବଦନ୍ତୀ କୁହେ ପଲ୍ଲୀ ସୌରିକ ଅଞ୍ଚଳ ଭାବେ ସୁକିନ୍ଦା ଗଡ଼ର ସୁଖ୍ୟାତି ରହିଥିଲା। ଶବର, ଜୁଆଙ୍ଗ, କୁଡ଼ିମି ଆଦି ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନଙ୍କ ଗାରିମାମୟ ପରମ୍ପରା ଏହି ଅଞ୍ଚଳ ସମୃଦ୍ଧ ହୋଇଛି। ସୁକିନ୍ଦା ମହୋତ୍ସବ ମାଧ୍ୟମରେ ଏହାର ପ୍ରଚାର ପ୍ରସାର ନିମନ୍ତେ ଯେଉଁ ସାଧୁ ଉଦ୍ୟମ ଆରମ୍ଭ ହୋଇଛି, ତାହା ପ୍ରଶଂସନୀୟ। ତେଣୁ ସୁକିନ୍ଦା ଶିଳ୍ପ ମହୋତ୍ସବ ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ବାର୍ତ୍ତାବହ ସାଜିଛି। ସୁକିନ୍ଦା ଶିଳ୍ପ ମହୋତ୍ସବ ଆୟୋଜନ ଫଳରେ ପରସ୍ପର ମଧ୍ୟରେ ସମ୍ପ୍ରତି, ସହଯୋଗ, ଭାଇଚାରା ବାତାବରଣ ମଜବୁତ ହେଇଛି। ଆମ ଭିତରେ ସମ୍ପର୍କ ଆହୁରି ଦୃଢ଼ ହୋଇଛି। ଏ ମହୋତ୍ସବ ନାଚ, ଗୀତ ଓ ଖୁସି ମନାର ଏକ ଅନନ୍ୟ ଅବସର ଥିଲା। ଆମ ଅଞ୍ଚଳର ପ୍ରତିଭାବାନ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିପାରିଛନ୍ତି। ସଂସ୍କୃତିର ବିକେନ୍ଦ୍ରୀକରଣ ହୋଇଛି। ଆମ ସାମାଜିକ ବ୍ୟବସ୍ଥା ଦୃଢ଼ ହୋଇଛି। ପ୍ରତିଭାର ପରିସ୍ଫୁଟନ ପାଇଁ ସୁକିନ୍ଦା ଶିଳ୍ପ ମହୋତ୍ସବ ଆୟୋଜକ କମିଟି ତରଫରୁ ଗୋଟେ ଭଲ ପଦକ୍ଷେପ ନିଆଯାଇଥିଲା। ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି ପିଲାମାନଙ୍କୁ ଉତ୍ସାହିତ କରିବାର ଏହି ଧାରା ଆଗାମୀ ବର୍ଷମାନଙ୍କରେ ଜାରି ରଖିବା ଉଚିତ। କାରଣ ଆମ ପିଲାମାନେ ଅନନ୍ତ ସମ୍ଭାବନାର ଆଧାର। ସେମାନଙ୍କ ପ୍ରତିଭାର ବିକାଶ ପାଇଁ ଲୋଡ଼ା ପ୍ରୋତ୍ସାହନ। ସୁକିନ୍ଦା ଶିଳ୍ପ ମହୋତ୍ସବ ଶିଳ୍ପର ବିକାଶ ସହ ପରମ୍ପରା ପୂଜା କରୁ। ବିକାଶ ଓ ପରମ୍ପରାର ଆବାହନରେ ମାଟିର ସମସ୍ତ ଅଧିବାସୀ ଉଲ୍ଲସିତ ହୁଅନ୍ତୁ। ଏହା ଉତ୍ସବ ଆୟୋଜନର ମହାମନ୍ତ୍ର। ଆମ ଅଞ୍ଚଳର ଆରାଧ୍ୟ ଦେବୀ କରୁଣାମୟୀ ମା ଖଣ୍ଡରାଇ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀକୁ ତା ପରଦାରେ ଘୋଡ଼େଇ ରଖିଥାଉ, ଏ ଅଞ୍ଚଳର ବିକାଶ ପାଇଁ ଆଶୀର୍ବାଦ କରୁ ଏବଂ ଅସୀମ ଶକ୍ତି ପ୍ରଦାନ କରୁ ବୋଲି ପ୍ରାର୍ଥନା କରି ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ ମଞ୍ଚର ମଧ୍ୟ ଭାଗକୁ ଆସିବେ। ମୁଁ ଅନୁରୋଧ କରିବି ଆହୁରି। ଆଚ୍ଛା, ହିମେଶ ରେଶମିଆ ଯାଇନାହାନ୍ତି, ସେ ଗୀତ ଗାଇବେ। So don't worry, he's here to sing more for all of us. Don't worry about it. ଯେହେତୁ ମାନ୍ୟବର ମନ୍ତ୍ରୀ।
ଅଛନ୍ତି। ଆମେ ଅନୁରୋଧ କରିବୁ ଆମର ଏଇ ସୁକିନ୍ଦା ଶିଳ୍ପ ମହୋତ୍ସବର ମଞ୍ଚ ତରଫରୁ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ରାୟ ଲୁଲୁ ଭାଇ ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଭଞ୍ଜ ଦୟାକରି ଉତ୍ତରୀୟ ପ୍ରଦାନ ପୂର୍ବକ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଆଦର ସମ୍ମାନ ସତ୍କାର ଏହି ମଞ୍ଚ ଉପରେ କରିବେ। ଆପଣ ସମସ୍ତଙ୍କର ଜୋରଦାର ତାଳି ଆମେ ନିହାତି ଆଶା କରିବୁ, ଯାହାଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ସମ୍ଭବ ହେଇଛି। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହବ।